Good morning Odisha. ଆଜି ଡିସେମ୍ବର 17 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, ଡିସେମ୍ବର 31 ସୁଦ୍ଧା ପାନ୍ ଆଧାର ସଂଯୋଗ ଅନିବାର୍ଯ୍ୟ। ଚଳିତ ବର୍ଷ ଶେଷ ସୁଦ୍ଧା ପରମାନେଣ୍ଟ ଆକାଉଣ୍ଟ ନମ୍ବର ପାନ୍ ଆଧାର ସହ ସଂଯୋଗ ବାଧ୍ୟତାମୂଳକ କରାଯାଇଛି। ରବିବାର ଆୟକର ବିଭାଗ ପକ୍ଷରୁ ଏନେଇ ଏକ ନୋଟିସ୍ ଜାରି କରାଯାଇଛି। ଏକ ଉନ୍ନତ ଭବିଷ୍ୟତ ଗଠନ ସହ ନିରନ୍ତର ସେବା ଗ୍ରହଣ ଲାଗି 31 ଡିସେମ୍ବର ପୂର୍ବରୁ ସଂଯୋଗ ପ୍ରକ୍ରିୟା ସାରିବା ଆବଶ୍ୟକ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏଥିଲାଗି ଆଉ 15 ଦିନ ସମୟ ରହିଥିବା ବେଳେ ଧାର୍ଯ୍ୟ ତାରିଖ ଶେଷ ହେବା ଆଗରୁ ଲୋକମାନେ ସଂଯୋଗ ପ୍ରକ୍ରିୟା ଶେଷ କରିନେବାକୁ ସୂଚନା ରହିଛି। ନମ୍ବର 2, ଅନଲାଇନରେ ଫି ଦାଖଲ କରିବେ ଚାଳକ। ଏଣିକି ଆଉ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ବିଭିନ୍ନ ଫି ଦାଖଲ ପାଇଁ ପୃଥକ କାଉଣ୍ଟର ସମ୍ମୁଖରେ ଧାଡ଼ି ବାନ୍ଧିବାକୁ ପଡ଼ିବ ନାହିଁ। ଅନଲାଇନରେ ଗୋଟିଏ କ୍ଲିକ୍ରେ ଚାଳକମାନେ ସମସ୍ତ ଫି ଦାଖଲ କରିପାରିବେ। ଏଭଳି ଏକକ ରସିଦ ବ୍ୟବସ୍ଥା ଆସନ୍ତା 17 ତାରିଖରୁ ସମସ୍ତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଆରମ୍ଭ ହେଉଛି। ସୂଚନା ଅନୁଯାୟୀ, ଜନସାଧାରଣଙ୍କ ସୁବିଧା ପାଇଁ ପରିବହନ କମିଶନରଙ୍କ ପକ୍ଷରୁ ଆସନ୍ତା 17ରୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଏକକ ରସିଦ ବ୍ୟବସ୍ଥା ପ୍ରଚଳନ ହେବାକୁ ଯାଉଛି। ଏହି ବ୍ୟବସ୍ଥା ମାଧ୍ୟମରେ ପୂର୍ବରୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ learning licence, driving licence, motor ଯାନ ରେଜିଷ୍ଟ୍ରେସନ, ପରମିଟ୍, ଫିଟନେସ୍ ପାଇଁ ପୈଠ କରାଯାଉଥିବା ଦେୟକୁ ସରଳୀକରଣ କରାଯାଇଛି। ନମ୍ବର 3, ଆଜି ରାଜ୍ୟ କ୍ୟାବିନେଟ୍। ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ସନ୍ଧ୍ୟା 5ଟା 45 ମିନିଟ୍ରେ ହେବାର କାର୍ଯ୍ୟକ୍ରମ ରହିଛି। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ଉପସ୍ଥିତ ରହିବା ପାଇଁ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କ୍ୟାବିନେଟ୍ ବୈଠକରେ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ମୁଖ୍ୟାଳୟ, ବିଧାନସଭା ଶୀତ ଅଧିବେଶନ ସମାପ୍ତି ଓ ରାଜସ୍ୱ ବିଭାଗର କ୍ୟାଡର ଓ ଚାକିରି ସର୍ତ୍ତାବଳୀ ସମ୍ପର୍କିତ ମୋଟ ତିନିଟା ଏଜେଣ୍ଡା ସମ୍ପର୍କରେ ଆଲୋଚନା ହେବ ବୋଲି ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ଦିଆଯାଇଥିବା ଚିଠିରେ ଉଲ୍ଲେଖ ରହିଛି। ନମ୍ବର 4, 4 ମାସରେ ଅଯୋଧ୍ୟାରେ ହେବ ରାମ ମନ୍ଦିର, କହିଲେ ଅମିତ ଶାହ। ଠିକ୍ 4 ମାସ ମଧ୍ୟରେ ଅଯୋଧ୍ୟାରେ ଭବ୍ୟ ଓ ବିଶାଳ ରାମ ମନ୍ଦିର ନିର୍ମାଣ ହେବ ବୋଲି ସୋମବାର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଦମ୍ଭୋକ୍ତି କରିଛନ୍ତି। ଝାଡ଼ଖଣ୍ଡର ପାକୁରଠାରେ ଏକ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇ ଶାହ କହିଛନ୍ତି, ସୁପ୍ରିମକୋର୍ଟ ଅଯୋଧ୍ୟା ଉପରେ ତାଙ୍କ ରାୟ ଦେଇସାରିଛନ୍ତି। ସୋମବାରଠାରୁ ଠିକ୍ 4 ମାସ ମଧ୍ୟରେ ଅଯୋଧ୍ୟାରେ ନଭଶ୍ଚୁମ୍ବୀ ରାମ ମନ୍ଦିର ଅଯୋଧ୍ୟାରେ ନିର୍ମାଣ ହେବ। ନମ୍ବର 5, ଜମିଆ ପାଇଁ ରାସ୍ତାରେ ବସିଲେ ପ୍ରିୟଙ୍କା ଗାନ୍ଧୀ। ଜମିଆ ମିଲିଆ ଇସଲାମିଆର ଛାତ୍ରଛାତ୍ରୀଙ୍କ ଉପରେ ପୁଲିସର ଆକ୍ରମଣ ପ୍ରତିବାଦରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଇଣ୍ଡିଆ ଗେଟ୍ ନିକଟରେ ବିକ୍ଷୋଭ କରିଛନ୍ତି। ସେ ଜାମିଆର ଛାତ୍ରଛାତ୍ରୀଙ୍କ ସହ ରହିଛନ୍ତି ବୋଲି ପ୍ରମାଣ କରିବା ପାଇଁ ଇଣ୍ଡିଆ ଗେଟ୍ ନିକଟରେ ରାସ୍ତାରେ ବସି ଆନ୍ଦୋଳନ କରିଛନ୍ତି। ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସହ କେସି ଭେଣୁଗୋପାଳ, ସସ୍ମିତା ଦେବ, ଏକେ ଆଣ୍ଟୋନି ଓ କଂଗ୍ରେସର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ପ୍ଲାକାର୍ଡ ଧରି ଇଣ୍ଡିଆ ଗେଟ୍ରେ ଧାରଣା ଦେଇଥିଲେ। ନମ୍ବର 6, ଜାମିଆ ଘଟଣାରେ ତାଳି ପକାଇବାକୁ ପୋଲିସର ଉଦ୍ୟମ। ବିବାଦୀୟ ନାଗରିକତା ସଂଶୋଧନ ଆଇନ ବିରୋଧରେ ଆନ୍ଦୋଳନ କରୁଥିବା ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଉପରେ ପୋଲିସ ଲାଠି ଓ ଟିୟର ଗ୍ୟାସ୍ ମାଡ଼ କରିଥିଲେ ହେଁ ସୋମବାର ଏହାକୁ ଖଣ୍ଡନ କରିଛି। ଏପରିକି ପୋଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ଅନେକ ଗୁଜବ ପ୍ରଚାର ହେଉଛି ବୋଲି ପୋଲିସ ପକ୍ଷରୁ ସଫେଇ ଦିଆଯାଇଛି। ଦିଲ୍ଲୀ ପୋଲିସ ପିଆରଓ ଏମ୍ଏସ୍ ରାନ୍ଧୁଆ କହିଛନ୍ତି, ପୁଲିସ କୌଣସି ଶିକ୍ଷାର୍ଥୀଙ୍କ ଉପରେ ଗୁଳି ଚାଳନା ନାହିଁ। ଆମେ ପ୍ରଫେସନାଲ ଓ ଆମେ ସ୍ଥିତିକୁ ନିୟନ୍ତ୍ରଣ ପାଇଁ ଯଥାସମ୍ଭବ କମ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ରବିବାର ହିଂସାକାଣ୍ଡରେ ପାଖାପାଖି 30 ଜଣ ପୁଲିସ ଆହତ ହୋଇଛନ୍ତି। ଏଥିରେ ଏସ୍ପି ଓ ଡିଏସ୍ପି ରାଙ୍କର ଅଫିସର ଅଛନ୍ତି। ନମ୍ବର 7, ଏନ୍ଆର୍ସି ପାଇଁ କୌଣସି ଦସ୍ତାବିଜ ଦେବି ନାହିଁ, କହିଲେ ମହେଶ ଭଟ୍ଟ। ନାଗରିକତା ସଂଶୋଧନ ବିଲ୍ 2019 ଆଇନକୁ ନେଇ ଫିଲ୍ମ ନିର୍ମାତା ମହେଶ ଭଟ୍ଟ ମଧ୍ୟ ସିଧାସଳଖ ଏହାକୁ ବିରୋଧ କରିଛନ୍ତି। ସେ କହିଛନ୍ତି ଯେ ନାଗରିକତା ସଂଶୋଧନ ବିଲ୍ ସିଏବି ଉପରେ ଆଧାରିତ ଜାତୀୟ ନାଗରିକତା ପଞ୍ଜୀକରଣରେ ନିଜ ନାଗରିକତା ପ୍ରମାଣ କରିବା ପାଇଁ କୌଣସି ଦସ୍ତାବିଜ ଦାଖଲ କରିବେ ନାହିଁ। ସ୍ୱରାଜ ଇଣ୍ଡିଆର ସଂସ୍ଥାପକ ଆକ୍ଟିଭିଷ୍ଟ ଯୋଗେନ୍ଦ୍ର ଯାଦବ ଟ୍ୱିଟରରେ ଏକ ଭିଡିଓ ସେୟାର କରିଛନ୍ତି। ନମ୍ବର 8, 18ରେ ନାଗରିକତା ସଂଶୋଧନ ଆଇନର ଶୁଣାଣି। ବୁଧବାର ସୁପ୍ରିମକୋର୍ଟ ନାଗରିକତା ସଂଶୋଧନ ଆଇନକୁ ନେଇ ଦାୟର ହୋଇଥିବା ମାମଲା ଶୁଣାଣି କରିବେ। ଏନେଇ ସୁପ୍ରିମକୋର୍ଟ ସୋମବାର ସୂଚନା ଦେଇଛନ୍ତି। ବିରୋଧୀ କଂଗ୍ରେସ ସମେତ ଅନେକ ନେତା କେନ୍ଦ୍ରର ନାଗରିକ ସଂଶୋଧନ ଆଇନକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କେନ୍ଦ୍ର ସରକାର ଏହି ଆଇନ ଜରିଆରେ ବାଂଲାଦେଶ, ଆଫଗାନିସ୍ତାନ ଓ ପାକିସ୍ତାନର ଛଅଟି ଧର୍ମର ଶରଣାର୍ଥୀଙ୍କୁ ଦେଶର ନାଗରିକତା ପାଇଁ ଆଇନ କରିଛନ୍ତି। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ହୋଇଥିବା ବେଳେ ସରକାର ଏଭଳି ନିଷ୍ପତ୍ତି ନେଇ ଧର୍ମାନ୍ତରୀକରଣ କରୁଛନ୍ତି ବୋଲି ବିରୋଧୀ ଯୁକ୍ତି ଉପସ୍ଥାପନ କରିଛନ୍ତି। ନମ୍ବର 9, ହିଂସା ନ ରୋକିଲେ ଶୁଣାଣି ହେବନି, କହିଲେ ସୁପ୍ରିମକୋର୍ଟ। ନାଗରିକତା ସଂଶୋଧନ ଆଇନକୁ ନେଇ ଉତ୍ତର ପୂର୍ବ, ପଶ୍ଚିମବଙ୍ଗ, ଦିଲ୍ଲୀ ପରେ ଏବେ ଉତ୍ତରପ୍ରଦେଶରେ ହିଂସା ଦେଖିବାକୁ ମିଳିଛି। ଦିଲ୍ଲୀ ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟ ଏବଂ ଉତ୍ତରପ୍ରଦେଶ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ସିଏଏକୁ ନେଇ ଛାତ୍ରଛାତ୍ରୀ ହିଂସା ପ୍ରଦର୍ଶନ କରିଛନ୍ତି। ଏନେଇ ତତ୍କାଳ ଶୁଣାଣି ପାଇଁ ଆଇନଜୀବୀ ଇନ୍ଦିରା ଜୟସିଂ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ସିଏଏ ଲାଗୁ କରିବା ଫଳରେ ସାରା ଦେଶରେ ମାନବାଧିକାର କ୍ଷୁଣ୍ଣ ହେଉଛି ବୋଲି ଆବେଦନକାରୀ କୋର୍ଟରେ ଦର୍ଶାଇଥିଲେ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ ଆଜି ଶୁଣାଣି କରିବେ ବୋଲି କହିଛନ୍ତି। ସେ କହିଛନ୍ତି, ହିଂସା ନ ରୋକିଲେ ଶୁଣାଣି ହେବନି।
ନମ୍ବର 10, ସିଏଏ ହିଂସାକୁ ନେଇ ମୁହଁ ଖୋଲିଲେ ପ୍ରଧାନମନ୍ତ୍ରୀ। ନାଗରିକତା ସଂଶୋଧନ ଆଇନ ବିରୋଧରେ ସୃଷ୍ଟି ହୋଇଥିବା ଆନ୍ଦୋଳନ ହିଂସାକାଣ୍ଡ ସମ୍ପର୍କରେ ପ୍ରଥମ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁହଁ ଖୋଲିଛନ୍ତି। ସେହି ହିଂସାକାଣ୍ଡ ପାଇଁ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ହାତ ରହିଛି ଏବଂ ଏହି ଗୋଷ୍ଠୀ ଦେଶର ଶାନ୍ତିକୁ ଭାଙ୍ଗିବାକୁ ଚେଷ୍ଟା କରିଛି ବୋଲି ମୋଦି କହିଛନ୍ତି। ସେହିପରି ଆଇନ କୌଣସି ସମ୍ପ୍ରଦାୟର ବ୍ୟକ୍ତିବିଶେଷଙ୍କର କ୍ଷତି ପହଞ୍ଚାଇବ ନାହିଁ ବୋଲି ସେ କହିଛନ୍ତି। ନମ୍ବର 11, ସିଏଏ ବିରୋଧରେ ମମତାଙ୍କ ବିଶାଳ ରାଲି। ବିବାଦୀୟ ନାଗରିକତା ସଂଶୋଧନ ଆଇନ ସିଏଏ ଓ ଏନ୍ଆର୍ସି ବିରୋଧରେ ସୋମବାର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରଣହୁଙ୍କାର ଦେଇଛନ୍ତି। ପ୍ରଥମରୁ ଏହାକୁ ବିରୋଧ କରି ଆସୁଥିବା ମମତା ସୋମବାର ବିଶାଳ ରାଲି ଆୟୋଜନ କରି ଏହାର ପ୍ରତିବାଦ କରିଛନ୍ତି। ମମତାଙ୍କ ସହ ଶତାଧିକ ଟିଏମ୍ସି କର୍ମୀ ଏହି ରାଲିରେ ସାମିଲ ହୋଇଥିଲେ। ସମସ୍ତଙ୍କ ହାତରେ ସିଏଏ ବିରୋଧ ପୋଷ୍ଟର ରହିଥିଲା। କୋଲକାତାର ରେଡ୍ ରୋଡରେ ଥିବା ଡକ୍ଟର ବି.ଆର୍. ଆମ୍ବେଦକର ପ୍ରତିମୂର୍ତ୍ତି ନିକଟରୁ ମମତା ପଦଯାତ୍ରା ଆରମ୍ଭ କରି ଜୋରାସାନଙ୍କ ଠାକୁରବାଡ଼ି ଯାଏ ଯାଇଥିଲେ। ନମ୍ବର 12, ଉନା ଦୁଷ୍କର୍ମ ମାମଲା, ବିଧାୟକ ସେନଗାର ଦୋଷୀ ସାବ୍ୟସ୍ତ। ଉତ୍ତରପ୍ରଦେଶ ଉନା ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ଅଭିଯୁକ୍ତ ଉନା ବିଧାୟକ କୁଲଦୀପ ସେନଗାର। ଦିଲ୍ଲୀର 30 ହଜାରୀ କୋର୍ଟ ବିଜେପିରୁ ନିଲମ୍ବିତ ହୋଇଥିବା ଏହି ବିଧାୟକଙ୍କୁ ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ କରିଛନ୍ତି। ଡିସେମ୍ବର 19ରେ ବିଧାୟକଙ୍କ ବିରୋଧରେ କୋର୍ଟ ସଜା ଶୁଣାଇବେ। ନମ୍ବର 13, ଭାରତରେ ବେଆଇନ ଭାବେ ରହୁଥିବା ବାଂଲାଦେଶୀଙ୍କୁ ଫେରାଇ ନେବ ବାଂଲାଦେଶ। ଭାରତରେ ରହୁଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ସ୍ୱଦେଶ ଫେରାଇ ନେବା ପାଇଁ ବାଂଲାଦେଶ ସରକାର ଇଚ୍ଛା ପ୍ରକାଶ କରିଛି। ଏଥିପାଇଁ ବାଂଲାଦେଶ ସରକାର ଭାରତ ସରକାରଙ୍କୁ ବାଂଲାଦେଶ ଅନୁପ୍ରବେଶକାରୀଙ୍କ ତାଲିକା ମାଗିଛନ୍ତି। ବାଂଲାଦେଶର ବୈଦେଶିକ ମନ୍ତ୍ରୀ ଏ.କେ. ଅବଦୁଲ ମୋମେନ ଏହା କହିଛନ୍ତି। ଯଦି ଭାରତ ସରକାର ବାଂଲାଦେଶ ଅନୁପ୍ରବେଶକାରୀଙ୍କ ତାଲିକା ଦେବେ, ତାହେଲେ ସେମାନଙ୍କୁ ବାଂଲାଦେଶ ଫେରାଇ ନେବା ପାଇଁ ବାଂଲାଦେଶ ସରକାର ଅନୁମତି ଦେବ ବୋଲି ସେ କହିଛନ୍ତି। ନମ୍ବର 14, ହିଂସା ପାଇଁ ଛାତ୍ରଙ୍କୁ ଉସ୍କାଉଛି କଂଗ୍ରେସ, କହିଲେ ସମ୍ବିତ ପାତ୍ର। ନାଗରିକତା ସଂଶୋଧନ ଆଇନକୁ ନେଇ ଦିଲ୍ଲୀ ଜାମିଆ ବିଶ୍ୱବିଦ୍ୟାଳୟ ଏବଂ ଲକ୍ଷ୍ନୌର ନଦୱାତୁଲ ଉଲେମା ଇନଷ୍ଟିଚ୍ୟୁଟ୍ରେ ହୋଇଥିବା ହିଂସା ଘଟଣା ପାଇଁ ବିଜେପି କଂଗ୍ରେସକୁ ଅଧିକ ଦାୟୀ କରିଛି। ସେହିପରି ମମତାଙ୍କୁ ଟାର୍ଗେଟ କରିବାକୁ ଯାଇ ବିଜେପି ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ପଶ୍ଚିମବଙ୍ଗରେ ମମତା ରାଲି କରି ହିନ୍ଦୀରେ ଉଦ୍ବୋଧନ ଦେବାର ଉଦ୍ଦେଶ୍ୟ କ'ଣ? କଂଗ୍ରେସ ବିରୋଧରେ ବଡ଼ ଅଭିଯୋଗ ଆଣି ବିଜେପି ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ଶନିବାର ଦିଲ୍ଲୀରେ କଂଗ୍ରେସ ରାଲି କରିଥିଲା। ଏହି ରାଲିରେ ନାଗରିକତା ସଂଶୋଧନ ଆଇନ ବିରୋଧରେ ରାହୁଲ ଗାନ୍ଧୀ କହିଥିଲେ। ଏହାର ପରଦିନଠୁ ହିଁ ହିଂସା ବୃଦ୍ଧି ପାଇଛି ବୋଲି ବିଜେପି ମୁଖପାତ୍ର କହିଛନ୍ତି। ନମ୍ବର 15, ବିଜେପିକୁ ବାଏ ବାଏ କହିବ ଏଜିପି, ସିଏଏ ବିରୋଧରେ ଯିବ ସୁପ୍ରିମକୋର୍ଟ। ଆସାମରେ ବିଜେପି ସହ ମିଶି ସରକାର ଗଠନ କରିଥିବା ଆସମ ଗଣ ପରିଷଦ ଏଜିପି ନାଗରିକତା ସଂଶୋଧନ ଆଇନ ସିଏଏ ବିରୋଧରେ ସ୍ୱର ଉଠାଇଛି। ଏପରିକି ଆସାମରେ ଏଜିପି ସହଯୋଗୀ ବିଜେପିକୁ ବାଏ ବାଏ କହିବ, ସିଏଏ ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରିବ ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ଏଜିପି ବିଧାୟକ ପ୍ରଫୁଲ୍ଲ କୁମାର ମହନ୍ତ କହିଛନ୍ତି। ନମ୍ବର 16, ପରବର୍ତ୍ତୀ ସେନାଧ୍ୟକ୍ଷ ହେବେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ମୁକୁନ୍ଦ ନାରାଭାଣେ। ଭାରତୀୟ ସେନାର ଉପମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ମୁକୁନ୍ଦ ନାରାଭାଣେ ଭାରତର ନୂଆ ସେନାଧ୍ୟକ୍ଷ ହେବେ। ଡିସେମ୍ବର 31ରେ ବର୍ତ୍ତମାନର ସେନାଧ୍ୟକ୍ଷ ଜେନେରାଲ ବିପିନ ରାଉତ ଅବସର ଗ୍ରହଣ କରିବା ପରେ ବରିଷ୍ଠତା କ୍ରମରେ ନାରାଭାଣେ ପ୍ରଥମ ସ୍ଥାନରେ ଥିଲେ। ଏଣୁ ତାଙ୍କୁ ନୂଆ ସେନାଧ୍ୟକ୍ଷ ଚୟନ କରାଯାଇଛି। ନିଜର 37 ବର୍ଷର ସାମରିକ ସେବାରେ ଲେଫ୍ଟନାଣ୍ଟ ଜେନେରାଲ ନାରାଭାଣେ ବିଭିନ୍ନ ପଦବୀରେ ସଫଳତାର ସହ କାର୍ଯ୍ୟ କରିଛନ୍ତି। ନମ୍ବର 17, ସୂଚନା ଅଧିକାର ଆଇନକୁ ବ୍ଲାକମେଲିଂ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିବାରୁ ଉଦ୍ବେଗ ପ୍ରକାଶ କଲେ ସୁପ୍ରିମକୋର୍ଟ। ସମ୍ପ୍ରତି ସୂଚନା ଅଧିକାର ଆଇନ ଆରଟିଆଇ ବଳରେ ପ୍ରାପ୍ତ ହୋଇଥିବା ତଥ୍ୟ ଓ ଦଲିଲକୁ ଅସ୍ତ୍ର କରି କିଛି ବ୍ୟକ୍ତି ଏହାକୁ ବ୍ଲାକମେଲିଂ ଉଦ୍ଦେଶ୍ୟରେ ବ୍ୟବହାର କରୁଥିବା ଘଟଣା ସୋମବାର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍.ଏ. ବୋବଡେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ସୂଚନା ଅଧିକାର ଆଇନରେ ଏହାକୁ ଏକ ଠିକଣା ଭାବେ ବ୍ୟବହାର କରିବା ପାଇଁ କୌଣସି ପ୍ରାବଧାନ ନଥିବା ବେଳେ ଏବେ କିଛି ବ୍ୟକ୍ତି ନିଜକୁ ସୂଚନା ଅଧିକାର କର୍ମୀ ବୋଲାଇ ଏହାକୁ ଏକ ପୂର୍ଣ୍ଣକାଳୀନ ପେସା ଭାବେ ଗ୍ରହଣ କରିନେଇଛନ୍ତି ଏବଂ ଏହି ଆଇନର ଦୁର୍ବ୍ୟବହାର କରି ଏହାକୁ ବ୍ଲାକମେଲିଂ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି। ନମ୍ବର 18, ଆସାମରେ ସ୍ଥିତି ସୁଧୁରୁଛି, କହିଲେ ସେନା। ନାଗରିକତା ଆଇନକୁ ନେଇ ଗତ କିଛି ଦିନ ଧରି ଆସାମରେ ଦେଖାଯାଉଥିବା ହିଂସା ଧୀରେ ଧୀରେ ହ୍ରାସ ପାଉଛି। ଏପରି ସ୍ଥିତିରେ ଅବ୍ୟାହତ ରହିଲେ ଆଗାମୀ କିଛି ଦିନରେ ରାଜ୍ୟରୁ ସେନା ଅପସାରଣ କରାଯିବ ବୋଲି ଭାରତୀୟ ସେନା ପକ୍ଷରୁ କୁହାଯାଇଛି। ଭାରତୀୟ ସେନା ପୂର୍ବାଞ୍ଚଳ କମାଣ୍ଡ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ କହିଛନ୍ତି ଯେ ରାଜ୍ୟରେ ସ୍ଥିତି ଧୀରେ ଧୀରେ ସୁଧୁରୁଛି। ଏପରି ସୁଧାର ଜାରି ରହିଲେ ମୁତୟନ ହୋଇଥିବା ସେ ଯବାନମାନଙ୍କୁ ବାରାକକୁ ଫେରାଇ ନିଆଯିବ। ନାଗରିକ ସଂଶୋଧନ ଆଇନ ସିଏଏକୁ ବିରୋଧ କରି ଦେଶର ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ କରାଯାଇଥିବା ବେଳେ ଏହାର ପ୍ରଭାବ ପଶ୍ଚିମବଙ୍ଗରେ ବିଶେଷ ଭାବେ ଦେଖିବାକୁ ମିଳିଛି। ଏପଟେ ଆଉ ମାତ୍ର 72 ଘଣ୍ଟା ପରେ କୋଲକାତାରେ ହେବାକୁ ଯାଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ନିଲାମୀ। ତେବେ ସିଏଏକୁ ନେଇ ଉପୁଜୁଥିବା ଆନ୍ଦୋଳନ ଆଇପିଏଲ୍ ଉପରେ କିଛି ପ୍ରଭାବ ପକାଇବ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏନେଇ ଆଇପିଏଲ୍ ପରିଚାଳକ ପକ୍ଷରୁ ସୂଚନା ରହିଛି ଯେ ପରିସ୍ଥିତି ଉପରେ କଡ଼ା ନଜର ରହିଛି। କିପରି ଶୃଙ୍ଖଳାର ସହ ସବୁ କାର୍ଯ୍ୟ ସମ୍ପାଦନ ହୋଇପାରିବ, ସେଥିପାଇଁ ଉଦ୍ୟମ ରହିବ। ନମ୍ବର 20, ଉତ୍ପାଦନ କ୍ଷେତ୍ରରେ ନିବେଶ ପାଇଁ ସଂକେତ ମିଳିଛି, କହିଲେ ଶକ୍ତିକାନ୍ତ ଦାସ।
ଦେଶର ଅଭିବୃଦ୍ଧି ବଢ଼ିବା ପାଇଁ ପ୍ରଥମେ ଉତ୍ପାଦନ କ୍ଷେତ୍ରରେ ଗୁରୁତ୍ୱ ଦେବା ଆବଶ୍ୟକ। ଦେଶର ଉତ୍ପାଦକ କମ୍ପାନୀମାନେ ବୈଷୟିକ ଚେନ୍ କମ୍ପାନୀଙ୍କ ସହଯୋଗରେ ଉତ୍ପାଦକୁ ଏକ୍ସପୋର୍ଟ କରିବା ଆବଶ୍ୟକ। ଇଣ୍ଡିଆ ଇକୋନୋମିକ୍ କନଭେନସନରେ ଯୋଗ ଦେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏହା କହିଛନ୍ତି। ଦେଶରେ ଦେଖାଯାଉଥିବା ମାନ୍ଦାବସ୍ଥା ପାଇଁ କେବଳ ବୈଷୟିକ କାରଣକୁ ଦର୍ଶା ହେବନି, ଏଥିପାଇଁ ଅନେକ କାରଣ ରହିଛି ବୋଲି ଆରବିଆଇ ମୁଖିଆ କହିଛନ୍ତି। ଏବେ ଦେଶର ମାନ୍ଦାବସ୍ଥା ଟ୍ରାକକୁ ଆସିବ ବୋଲି ସଂକେତ ଦିଆସରିଛି। ନମ୍ବର 21, ଜାମିଆକୁ ଟାର୍ଗେଟ ନ କରିବାକୁ ନିବେଦନ କଲେ କୁଳପତି। ବିବାଦୀୟ ନାଗରିକତା ଆଇନକୁ ବିରୋଧ କରୁଥିବା ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ପୁଲିସର ଆକ୍ରମଣ ପରେ ବିବାଦ ସୃଷ୍ଟି ହୋଇଛି। ଏବେ ସବୁଆଡ଼େ କେବଳ ଜାମିଆକୁ ନେଇ ଚର୍ଚ୍ଚା। ତେବେ ଜାମିଆ ଟାର୍ଗେଟ ନ କରାଯାଉ ଏବଂ ଏହାର ଛାତ୍ରଛାତ୍ରୀଙ୍କୁ ବଦନାମ କରିବାକୁ ଚାଲିଥିବା ଷଡ଼ଯନ୍ତ୍ର ବନ୍ଦ ହେବା ଦରକାର ବୋଲି ବିଶ୍ୱବିଦ୍ୟାଳୟର କୁଳପତି ନଜମା ଅକ୍ତର କହିଛନ୍ତି। ଏଥିସହ ସେ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ନମ୍ବର 22, 22 ବର୍ଷ ପରେ ଲାହୋର ୱାଘା ଟ୍ରେନ୍ ସେବା ଆରମ୍ଭ। ଲାହୋର ଏବଂ ୱାଘା ରେଲୱେ ଷ୍ଟେସନ ମଧ୍ୟରେ ସଟଲ ଟ୍ରେନ୍ 22 ବର୍ଷ ପରେ ସେବା ଆରମ୍ଭ ହୋଇଛି। ପ୍ରତିଦିନ ଏହି ଟ୍ରେନ୍ ତିନି ରାଉଣ୍ଡ ଟ୍ରିପ୍ କରିବ। ଏଥିରେ 1000ରୁ ଅଧିକ ଯାତ୍ରୀ ସେବା ପାଇପାରିବେ। ଏଥିପାଇଁ ଭଡ଼ା 30 ପାକିସ୍ତାନ ମୁଦ୍ରା ରହିବ। ଏଥିରେ ୱାଘା ଆସିବାକୁ ଥିବା ଶହ ଶହ ଯାତ୍ରୀ ଆରାମରେ ଆସି ସୀମାରେ ଭାରତ ଓ ପାକିସ୍ତାନରେ ପତାକା ଅବତରଣ ଦୃଶ୍ୟ ଦେଖିପାରିବେ। ସେମାନେ ଜାଲୋ ପାର୍କ ମଧ୍ୟ ବୁଲିପାରିବେ। ଏନେଇ ପାକିସ୍ତାନ ରେଳମନ୍ତ୍ରୀ ଶେଖ ରସିଦ କହିଛନ୍ତି, ଆମେ ଲାହୋର ସହ ଅନ୍ୟ ସ୍ଥାନକୁ ରେଳ ମାଧ୍ୟମରେ ଯୋଡ଼ିବାକୁ ଚାହୁଁଛୁ। ଏହି କ୍ରମରେ ପ୍ରଥମେ ୱାଘା ସହ ଏହାକୁ ଯୋଡ଼ାଯାଇଛି। ତେବେ ଭାରତକୁ ଟ୍ରେନ୍ ସେବା ନେଇ ସେ କିଛି ମୁହଁ ଖୋଲି ନାହାନ୍ତି। ନମ୍ବର 23, ଭାରତୀୟ ସେନାର ଜୟ ଜୟକାର କମ୍ପିଲା ବାଂଲାଦେଶର ଜାତୀୟ ଦିବସ ପରେଡରେ। ବାଂଲାଦେଶରେ ସୋମବାର 49ତମ ବିଜୟ ଦିବସ ପାଳିତ ହୋଇଯାଇଛି। 49ତମ ବର୍ଷ ତଳେ ପୂର୍ବ ପାକିସ୍ତାନ ପାକିସ୍ତାନଠାରୁ ଅଲଗା ହୋଇ ଏକ ସ୍ୱାଧୀନ ଦେଶ ବାଂଲାଦେଶରେ ପରିଣତ ହୋଇଥିଲା। ଏହି ଅବସରରେ ଢାକାଠାରେ ଅନୁଷ୍ଠିତ ମୁଖ୍ୟ ସମାରୋହରେ ରାଷ୍ଟ୍ରପତି ଏମ୍ ଅବଦୁଲ ହମିଦ, ପ୍ରଧାନମନ୍ତ୍ରୀ ଶେଖ ହସିନା ପେରେଡର ଅଭିବାଦନ ଗ୍ରହଣ କରିଥିଲେ। ତେବେ ଏବର୍ଷର ବିଜୟ ଦିବସ ଟିକିଏ ନିଆରା ଥିଲା। ଏଥର ପ୍ରଥମ ଥର ପାଇଁ ଭାରତୀୟ ସେନା ବାଂଲାଦେଶର ଜାତୀୟ ଦିବସ ପରେଡରେ ଅଂଶଗ୍ରହଣ କରିଥିଲା। ଏହି ଦଳ ସାରେ ଜାହାନ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ଗୀତ ପରିବେଷଣ କରିଥିଲେ। ନମ୍ବର 24, ଏ ବର୍ଷ ଇସ୍ରୋର ପିଏସ୍ଏଲ୍ଭି ରୋଜଗାର କରିଛି ଅଧିକ 90 କୋଟି ବୈଦେଶିକ ମୁଦ୍ରା। 2018-19 ଆର୍ଥିକ ବର୍ଷରେ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନର ପିଏସ୍ଏଲ୍ଭି ଅଧିକ 90 କୋଟି ବୈଦେଶିକ ମୁଦ୍ରା ଉପାର୍ଜନ କରିଛି। ଆର୍ଥିକ ବର୍ଷ 2017-18ରେ ଇସ୍ରୋ 232.56 କୋଟି ଟଙ୍କା ଆୟ କରିଥିବା ବେଳେ ଆର୍ଥିକ ବର୍ଷ 2018-19ରେ ଆୟ କରିଛି 324 କୋଟି ଟଙ୍କା। 26ଟି ଦେଶର କୃତ୍ରିମ ଉପଗ୍ରହ ଉତ୍କ୍ଷେପଣ କରି ଗତ 5 ବର୍ଷ ମଧ୍ୟରେ ଇସ୍ରୋ 1245 କୋଟି ଟଙ୍କା ଉପାର୍ଜନ କରିଛି। ଏଥିରୁ ପ୍ରମୁଖ 10ଟି ଦେଶ ହେଉଛି ଯୁକ୍ତରାଷ୍ଟ୍ର America, England, Germany, Canada, Singapore, Netherland, Japan, Malaysia, Algeria ଏବଂ ଫ୍ରାନ୍ସ। ଏହି ଦେଶର ସବୁ ଗତ 5 ବର୍ଷ ମଧ୍ୟରେ ବାଣିଜ୍ୟିକ ବ୍ୟବସ୍ଥାରେ ସ୍ୱାକ୍ଷର କରିଥିଲେ। ନମ୍ବର 25, ସଉଦି ଆରବରେ ଆଉ ନଷ୍ଟ ହେବ ନାହିଁ ଖାଦ୍ୟ। ସଉଦି ଆରବରେ ବହୁ ପରିମାଣରେ ଖାଦ୍ୟ ନଷ୍ଟ ହୋଇଥିବା ଦେଖାଯାଏ। ଏହାର କାରଣ ହେଉଛି ଏମାନେ ଖାଇବା ସମୟରେ ବଡ଼ ବଡ଼ ଥାଳି ବ୍ୟବହାର କରିବା ସହ ଆଭିଜାତ୍ୟର ପ୍ରତୀକ ସ୍ୱରୂପ ଏଥିରେ ବହୁ ପରିମାଣର ଖାଦ୍ୟ ପରସନ୍ତି, ଯାହା ଜଣେ ବ୍ୟକ୍ତିଙ୍କ ପାଇଁ ବହୁତ ଅଧିକ ହୋଇଥାଏ। ଫଳରେ ଅଧିକ ପରିମାଣର ଖାଦ୍ୟ ନଷ୍ଟ ହୋଇଥାଏ। ଏହାକୁ ନଜରରେ ରଖି ଏବେ ଅଦାମୀ ମଶାଲ ଅଲ କାହାରସି ଏମିତି ଏକ ଥାଳି ତିଆରି କରିଛନ୍ତି, ଯାହାଫଳରେ ଲୋକେ ଆଉ ଅଧିକ ପରିମାଣର ଖାଦ୍ୟ ନଷ୍ଟ କରିପାରିବେ ନାହିଁ। କାରଣ ଥାଳିର ମଧ୍ୟ ଭାଗକୁ ଉଚ୍ଚା କରିଦିଆଯାଇଛି। ଫଳରେ ପରସିବା ସମୟରେ ଏଥିରେ କମ୍ ଖାଦ୍ୟ ପରସାଯିବ। ନମ୍ବର 26, ଅଫଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ। ଆସନ୍ତା 22 ତାରିଖରେ ହେବାକୁ ଥିବା ବାରବାଟୀ ଦିନିକିଆ ପାଇଁ ସୋମବାରଠାରୁ ଓସିଏ ଅନୁବନ୍ଧିତ ସଂସ୍ଥା ଓ ବିସିସିଆଇ ଆଫିଲିଏଟେଡ୍ ୟୁନିଟ୍କୁ ଟିକେଟ୍ ବିକ୍ରି ଆରମ୍ଭ କରାହୋଇଛି। ସ୍କୁଲ, କଲେଜ ସହ ସମସ୍ତ ଶିକ୍ଷା ଓ କ୍ଲବ ମେମ୍ବର ଟିକେଟ୍ କିଣିଛନ୍ତି। ପ୍ରାୟ 9000 ଟିକେଟ୍ ସୋମବାର ଓ ଆଜି ବିକ୍ରି କରାଯିବ। ଘରୋଇ ବ୍ୟାଙ୍କ ସାହାଯ୍ୟରେ ଏହି ଟିକେଟ୍ ବିକ୍ରି କରାଯାଉଛି। ତେବେ ଏଠାରୁ ଯେଉଁ ଟିକେଟ୍ ବଳିଯିବ, ତାହା କାଉଣ୍ଟର ବିକ୍ରି ପାଇଁ ଚାଲିଯିବ। 19, 20 ତାରିଖରେ 12ଟି କାଉଣ୍ଟରରେ ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। Number 27, tennis betting top 30 ମଧ୍ୟରୁ ଜଣେ ଖେଳାଳି ସମ୍ପୃକ୍ତ। ଏଟିପି ମାନ୍ୟତାର ଶ୍ରେଷ୍ଠ 30 ମଧ୍ୟରେ ସ୍ଥାନ ପାଇଥିବା ଜଣେ ଖେଳାଳିଙ୍କ ସମେତ ମୋଟ 135 ଜଣ ଟେନିସ୍ ଖେଳାଳି ଅନ୍ତର୍ଜାତୀୟ ବେଟିଂ ସ୍କାଣ୍ଡାଲରେ ଜଡ଼ିତ ରହିଛନ୍ତି ବୋଲି ଜର୍ମାନ ମିଡିଆ ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି। ଦୈନିକ ଖବରକାଗଜ ଡାଇ ୱେଲ୍ଟ ଓ ବ୍ରଡକାଷ୍ଟର ଜେଡିଏଫ୍ ପକ୍ଷରୁ ପ୍ରକାଶିତ ମିଳିତ ରିପୋର୍ଟ ଅନୁଯାୟୀ ବିଶ୍ୱ ପୁରୁଷ ସିଙ୍ଗଲ୍ସର ଶ୍ରେଷ୍ଠ 30ରେ ରହିଥିବା ଜଣେ ଖେଳାଳି ଏଥିରେ ସମ୍ପୃକ୍ତ ରହିଛନ୍ତି। ନମ୍ବର 28, ପଞ୍ଚମ ଟାଇଟଲ ଜିତିଲେ ଲକ୍ଷ୍ୟ ସେନ। ଭାରତୀୟ ବ୍ୟାଡମିଣ୍ଟନ ଖେଳାଳି ଲକ୍ଷ୍ୟ ସେନ ରବିବାର ଏଠାରେ ବାଂଲାଦେଶ ଅନ୍ତର୍ଜାତୀୟ ଚ୍ୟାଲେଞ୍ଜର ପୁରୁଷ ସିଙ୍ଗଲ୍ସ ଫାଇନାଲ ମ୍ୟାଲେସିଆର ଲିଅଙ୍ଗ ଜୁନ୍ ହାଉକୁ ହରାଇ ସିଜନରେ ନିଜର ପଞ୍ଚମ ଟାଇଟଲ ଜିତିଛନ୍ତି। 18 ବର୍ଷୀୟ ଲକ୍ଷ୍ୟ ହାଉଙ୍କୁ ସିଧାସଳଖ 22-20, 21-18 ଗେମ୍ରେ ପରାସ୍ତ କରିଛନ୍ତି। ସେ ସାତଟି ଟୁର୍ଣ୍ଣାମେଣ୍ଟରେ ପଞ୍ଚମ ଥର ଚାମ୍ପିୟନ ହୋଇଛନ୍ତି। Number 29, Stokes BBC Sports Personality of the Year। BBC Sports Personality of the Year ପୁରସ୍କାରରେ ଇଂଲଣ୍ଡ କ୍ରିକେଟ ହ୍ୟାଟ୍ରିକ୍ କରିଛି। ବିଶ୍ୱକପ୍ ଚାମ୍ପିୟନ ଇଂଲଣ୍ଡକୁ ବର୍ଷର ଶ୍ରେଷ୍ଠ ଦଳ ଓ ମ୍ୟାନ୍ ଅଫ୍ the ଫାଇନାଲ ଭାବେ ବେନ୍ ଷ୍ଟୋକ୍କୁ ବର୍ଷର ଶ୍ରେଷ୍ଠ କ୍ରୀଡ଼ା ବ୍ୟକ୍ତିତ୍ୱ ପୁରସ୍କାର ମିଳିଛି। ବିଶ୍ୱକପ୍ ଫାଇନାଲରେ ମାର୍ଟିନ ଗୁପ୍ତିଲଙ୍କ ଦ୍ୱାରା ଜୋସ୍ ବଟଲର ରନ୍ଆଉଟ୍ ହେବା ସମୟକୁ ଚଳିତ ବର୍ଷ କ୍ରୀଡ଼ା ଶ୍ରେଷ୍ଠ ମୁହୂର୍ତ୍ତ ଭାବେ ଚୟନ କରାଯାଇଛି। ନମ୍ବର 30, ଭାରତ ବିପକ୍ଷରେ ଟେଷ୍ଟ ନ ଖେଳିବା ଦୁର୍ଭାଗ୍ୟଜନକ କହିଲେ ୟାସିର ଶାହ। ଭାରତ ବିପକ୍ଷରେ ବିଶେଷ କରି ଏକ ଦିବାରାତ୍ର ଟେଷ୍ଟ ନ ଖେଳିବା ମୋ ପାଇଁ ଦୁର୍ଭାଗ୍ୟଜନକ ବୋଲି ପାକିସ୍ତାନ ଲେଗ୍ ସ୍ପିନର ୟାସିର ଶାହା କହିଛନ୍ତି। ଟେଷ୍ଟ ମ୍ୟାଚ୍ରେ ବିରାଟ କୋହଲିଙ୍କ ଭଳି ଖେଳାଳିଙ୍କ ବିପକ୍ଷରେ ସେ ତାଙ୍କ ଦକ୍ଷତା ପରଖ ରଖିବାକୁ ଚାହାନ୍ତି ବୋଲି କହିଛନ୍ତି। ପାକିସ୍ତାନ ତରଫରୁ 2011ରେ ଅନ୍ତର୍ଜାତୀୟ ପଦାର୍ପଣ କରିବା ପରଠାରୁ 33 ବର୍ଷୀୟ ଶାହା 37ଟି ଟେଷ୍ଟ ମ୍ୟାଚ୍ ଖେଳି 207 ରନ୍ ସଂଗ୍ରହ କରିସାରିଛନ୍ତି। କୋହଲିଙ୍କ ସମେତ ଭାରତରେ କେତେଜଣ ଖେଳାଳି ଅଛନ୍ତି ଯେଉଁମାନେ ଲେଗ୍ ସ୍ପିନ୍କୁ ଭଲ ରୂପେ ଖେଳିପାରନ୍ତି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବାସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।